ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲା ନୂଆଗୁଡ଼ା ଗାଁର ଜଣେ ଆଦିବାସୀ ମହିଳା ମାତ୍ର 16 ବର୍ଷ ବୟସରେ ତାଙ୍କ ବିବାହ ହୋଇଯାଇଥିଲା। କିନ୍ତୁ ତାଙ୍କ ସ୍ୱପ୍ନକୁ ସାକାର କରିବାରେ ତାଙ୍କ ସ୍ୱାମୀ ଗୋବିନ୍ଦ ଘେଉରିଆ ଏବଂ ତାଙ୍କ ଶ୍ୱଶୁର ସହଯୋଗ କରିଥିଲେ। ଖୁବ୍ କମ୍ ବୟସରୁ ରାଇମତି ଘେଉରିଆ ଧାନ ଏବଂ ମାଣ୍ଡିଆର ବିଭିନ୍ନ କିସମକୁ ସଂରକ୍ଷଣ କରିବାର କଳା କମଳା ପୂଜାରୀଙ୍କଠାରୁ ଶିଖିବା ଆରମ୍ଭ କରିଦେଇଥିଲେ। ଆଜି 38 ବର୍ଷର ରାଇମତି ଧାନର ପ୍ରାୟ 80 ଏବଂ ମାଣ୍ଡିଆର ପ୍ରାୟ 48 କିସମର ବିହନକୁ ସଂରକ୍ଷିତ କରିସାରିଛନ୍ତି। ଏଥିସହିତ ହଜାର ହଜାର ମହିଳା ଚାଷୀଙ୍କ ସହ ସେ ନିଜ କୃଷି ଜ୍ଞାନ ବାଣ୍ଟି ସାରିଛନ୍ତି ଏବଂ ଏହି ମହିଳା ଚାଷୀମାନଙ୍କ ଆୟ ବୃଦ୍ଧି ଦିଗରେ ତାଙ୍କର କାର୍ଯ୍ୟ ମଧ୍ୟ ପ୍ରଶଂସନୀୟ। ତାଙ୍କ ଜୀବନ ବିଷୟରେ ଜାଣିବା ପାଇଁ ଏବେ ବି ବହୁତ କିଛି ବାକି ଅଛି, କିନ୍ତୁ ଆସନ୍ତୁ ଶୁଣିବା ରାଇମତିଙ୍କ ଜୀବନର କାହାଣୀ ନିଜେ ରାଇମତିଙ୍କ ମୁଖରୁ, ଯିଏକି ଅଟନ୍ତି ଆମ ପ୍ରାଇଡ୍ ଅଫ୍ ଓଡ଼ିଶା।